ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ପୁଣି ଥରେ ନିଆରା ଗପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ହେମାଙ୍ଗିନୀ ମହାନ୍ତି ମ୍ୟାଡ଼ାମଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ଙ୍କ ଦ୍ୱାରା ସମ୍ପାଦିତ। ଆଶା କରେ ଆଜିର ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର କରିବାକୁ ମୋଟେ ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏଇ ଅନୁଭୂତିଟି କେମିତି ଲାଗିଲା। ତେବେ ଆସନ୍ତୁ ଆଜିର ଅନୁଭୂତିଟି ଶୁଣିବା। ଘଟଣାଟି ହେଉଛି 2013 ମସିହା ଅକ୍ଟୋବର ମାସ 23 ତାରିଖ ଫାଇଲିନ୍ ସମୟର। ଆଉ ଆପଣମାନଙ୍କର ତ ମନେ ଥିବ, ସେହି ସମୟରେ ଚାରିଆଡ଼େ ପାଣି, ସୁଁ ସୁଁ ପବନ ସାଙ୍ଗକୁ ରାତିରେ ଘନ ଅନ୍ଧାର, ବିଜୁଳି ନାହିଁ, ଯୋଗାଯୋଗ ବିଚ୍ଛିନ୍ନ, ଗାଡ଼ି ମଟର ଟ୍ରେନ୍ ସବୁ ବନ୍ଦ ଥାଏ। ଆଉ ଠିକ୍ ଏମିତି ଅସୁବିଧା ସମୟରେ କ'ଣ ହେଇଛି ନା, ହେମାଙ୍ଗିନୀ ମ୍ୟାଡ଼ାମଙ୍କର ବଡ଼ ଭଉଣୀଙ୍କ ଦେହ ବହୁତ ଖରାପ ହେଇଗଲା ଆଉ ସେ ବହୁତ ଅସୁସ୍ଥ ହେଇଗଲେ। ଆଉ ତାଙ୍କୁ କଟକର ବଡ଼ ଡାକ୍ତରଙ୍କ ପାଖରେ ସେମାନେ ଦେଖେଇଲେ। ଆଉ ଡକ୍ଟର ତାଙ୍କୁ ଦେଖିକି କହିଲେ, ଏଇ ପେସେଣ୍ଟ ବେଶୀ ଦିନ ନୁହଁ, ଆଉ ଶୀଘ୍ର ତାଙ୍କର ବ୍ରେନ୍ ଅପରେସନ୍ କରିବା ଦରକାର। ଆଉ ଏମିତି ରୋଗର ଚିକିତ୍ସା ଏଇଠି ବି ସମ୍ଭବ ନୁହେଁ, ତେଣୁ ତାଙ୍କୁ ଶୀଘ୍ର ଓଡ଼ିଶା ବାହାରେ କୌଣସି ଜାଗାରେ ଚିକିତ୍ସା କରିବାର ବ୍ୟବସ୍ଥା କରନ୍ତୁ ଆଉ ଯେତେ ଶୀଘ୍ର ସମ୍ଭବ ତାଙ୍କର ଚିକିତ୍ସା କରାନ୍ତୁ। ଡକ୍ଟରଙ୍କ ଠାରୁ ଏପରି ଶୁଣିବା ପରେ ଆପଣମାନେ ଭାବିପାରୁଥିବେ ତାଙ୍କ ଅବସ୍ଥା କେମିତି ଥିବ, ମାନେ ତାଙ୍କ ମନର ଅବସ୍ଥା। କାହିଁକି ନା ଯେଉଁ ଆଶା ଭରସା ତାଙ୍କର ଥିଲା ଯେ ଏଠି ତାଙ୍କର ଟ୍ରିଟମେଣ୍ଟ ହେଇପାରିବ ବୋଲି, ସେହି ଆଶା ଟିକକ ଗଲା। ତ ଯେତେବେଳକୁ ମଣିଷର ସବୁ ଆଶା ମରିଯାଏ ବା ଆଉ କିଛି ଆଶା ରହେନି ଅନ୍ୟମାନଙ୍କ ଉପରେ, ସେତେବେଳକୁ ଗୋଟେ ମାତ୍ର ଆଶା ଆଉ ଭରସା ଥାଆନ୍ତି ସେହି ଶ୍ରୀ ଜଗନ୍ନାଥ। ତେଣୁ ହେମାଙ୍ଗିନୀ ମ୍ୟାଡ଼ାମ୍ ଆଉ ତାଙ୍କ ପରିବାର ଲୋକେ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା କରିଥିଲେ। ତାଙ୍କ ହାତରେ ସବୁ, ସେ ଚାହିଁଲେ ତାଙ୍କୁ ରଖିବେ ଆଉ ସେ ଚାହିଁଲେ ତାଙ୍କୁ ମାରିବେ। ତାପରେ ଏମାନେ ସମସ୍ତେ କ'ଣ କରିବେ କିଛି ଠିକ୍ କରିପାରୁନଥାନ୍ତି। କିଛି ତ ଯାନବାହନ ବି ନାହିଁ, କେମିତି ଯିବେ ଏମିତି ଚିନ୍ତା କରୁଛନ୍ତି। ଏତିକି ବେଳକୁ କ'ଣ ହେଇଛି ନା, ହଠାତ୍ ତାଙ୍କ ଭିଣୋଇଙ୍କର ଜଣେ ସାଙ୍ଗ 4ଟି ଟ୍ରେନ୍ ଟିକେଟ୍ ବାଙ୍ଗାଲୋର ପାଇଁ ଆଣିକି ତାଙ୍କୁ ଦେଲେ ଆଉ କହିଲେ ଯେ ଫ୍ଲାଇଟ୍ ସବୁ ତ କ୍ୟାନସଲ୍ ହେଇଯାଇଛି ଆଉ ବହୁତ କଷ୍ଟରେ ଏଇ ଟ୍ରେନ୍ରେ ଟିକଟ୍ ମିଳିଛି, ଆଉ ତୁମେ କାଲି ସକାଳେ ଯିବା ପାଇଁ ପ୍ରସ୍ତୁତ ହୁଅ। ଡେରି ହେଲେ ଚିକିତ୍ସାର ତ କିଛି ଫଳ ମିଳିବନି, ଅଯଥା ଡେରି କାହିଁ କରିବା? ତା ଛଡ଼ା ତ ଟ୍ରେନ୍ ତ ସେତେବେଳକୁ ନଥାଏ। ଆଉ ଭାଗ୍ୟକୁ ସେଇଟା ଗୋଟେ ପୂଜା ସ୍ପେଶିଆଲ ଟ୍ରେନ୍ ଥାଏ, କାହିଁକିନା ସେ ଦଶହରା ସମୟଟା ଥିଲା। ଆଉ ସେଇ ଟ୍ରେନ୍ରେ ତାଙ୍କୁ 4ଟି ଟିକଟ୍ ମିଳିଗଲା। ଖୁବ୍ ଆଶ୍ଚର୍ଯ୍ୟ ହେଇଗଲେ ସେମାନେ, କାହିଁକି ନା ଟ୍ରେନ୍ ତ ବନ୍ଦ ଥିଲା ଆଉ ତାଙ୍କ ପାଇଁ କେମିତି ମାନେ 4ଟି ଟିକଟ୍ ପୁଣି ମିଳିଲା। ଯେଉଁ ଟ୍ରେନ୍ ଚାଲିଲା ସେଥିରେ ତ ବହୁତ ଭିଡ଼ ଥିବ, କାହିଁକିନା ଗୋଟେ ମାତ୍ର ଟ୍ରେନ୍ ସେତେବେଳକୁ ସେଇଟା ଚାଲିବାର ବ୍ୟବସ୍ଥା ହେଇଥିଲା। ଆଉ ଏଇଟା ପ୍ରଭୁଙ୍କର ଅସୀମ ଆଶୀର୍ବାଦ ବ୍ୟତୀତ ଆଉ କିଛି ନୁହେଁ ବୋଲି ତାଙ୍କୁ ମନେ ହେଲା। ଯାହା ବି ହଉ, ପରଦିନ ମ୍ୟାଡ଼ାମ୍, ତାଙ୍କ ନାନୀ, ଭିଣୋଇ ଆଉ ଭିଣୋଇଙ୍କ ଜଣେ ସାଙ୍ଗ ମିଶି କଟକରୁ ଭୁବନେଶ୍ୱର ଗଲେ, କାହିଁକିନା ଟ୍ରେନ୍ 7ଟାରେ ଛାଡ଼ିବାର ଥିଲା। ତେଣୁ ସେମାନେ ଶୀଘ୍ର କଟକରୁ ଯାଇକି ପହଞ୍ଚିଲେ ଭୁବନେଶ୍ୱରରେ। କିନ୍ତୁ 9ଟା ପର୍ଯ୍ୟନ୍ତ ଟ୍ରେନ୍ ଆସିଲାନି। ଟ୍ରେନ୍ ଆସିବ କି ନାହିଁ ସେମାନେ ଚିନ୍ତା କରୁଥାନ୍ତି। ଏତିକି ବେଳକୁ ଘୋଷଣା ହେଲା ଯେ 7ଟାରେ ଥିବା ପୂଜା ସ୍ପେଶିଆଲ ଟ୍ରେନ୍ ବାତିଲ ହୋଇଯାଇଛି ଆଉ ଆମେ ଯାତ୍ରୀମାନଙ୍କ ପାଇଁ ଦୁଃଖିତ। ଆପଣମାନେ ଚିନ୍ତା କରୁଥାନ୍ତୁ ସେତେବେଳକୁ ତାଙ୍କ ଅବସ୍ଥା କ'ଣ ହେଇଥିବ। ଏଇ କଥା ଶୁଣିବା ପରେ ମ୍ୟାଡ଼ାମକୁ ଲାଗିଲା ଯେମିତି ତାଙ୍କ ପାଦ ତଳୁ ମାଟି ଖସି ପଡ଼ିଲା। ସେ ଖାଲି ହାତ ଯୋଡ଼ି କାଳିଆ ଠାକୁରଙ୍କୁ ଡାକୁଥାନ୍ତି ଏଇ ବିପଦରୁ ଉଦ୍ଧାର କରିବା ପାଇଁ। ଆଉ ତାଙ୍କ ଭଉଣୀ ସେଇଠି ପ୍ଲାଟଫର୍ମରେ ସିମେଣ୍ଟ ବେଞ୍ଚରେ ଶୋଇଥାନ୍ତି, କାହିଁକିନା ତାଙ୍କର ତ ଅବସ୍ଥା ବହୁତ ଖରାପ ଥାଏ। ଆଉ କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ହଠାତ୍ ପୁଣି ଘୋଷଣା ହେଲା ଯେ ଭୁବନେଶ୍ୱରରୁ ଯିବାକୁ ଥିବା ପୂଜା ସ୍ପେଶିଆଲ ଟ୍ରେନ୍ ଅପରାହ୍ନ 3.5 ଘଣ୍ଟା ମଧ୍ୟରେ 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବାର ବନ୍ଦୋବସ୍ତ କରାଯାଉଛି। ଟିକେ ନିଶ୍ଚିନ୍ତ ଲାଗିଲା ସମସ୍ତଙ୍କୁ। ସମସ୍ତେ ସେ କାଳିଆ ଠାକୁରଙ୍କୁ ପ୍ରଣାମ କରି ପକାଇଲେ। କିନ୍ତୁ ଏତେ ସମୟ କେମିତି ଜଣେ ରୋଗୀକୁ ଧରିକି ପ୍ଲାଟଫର୍ମରେ ରହିବେ, ସେଇ କଥା ତାଙ୍କୁ ଚିନ୍ତା ଲାଗିଲା। କିନ୍ତୁ ଚିନ୍ତାମଣି ପୁଣି ଚିନ୍ତାମୁକ୍ତ କରିଦେଲେ। ସେ ପରା ତାଙ୍କ ଭକ୍ତର, ସେ ତାର ଭକ୍ତର ସବୁ ଦୁଃଖ ବୁଝନ୍ତି।
ତେଣୁ ହଠାତ୍ କ'ଣ ହେଇଛି, ତାଙ୍କ ଭଉଣୀଙ୍କ ଜଣେ ଖୁଡ଼ି ଶାଶୁ ସେ ଆସିକି ପହଞ୍ଚିଲେ ଷ୍ଟେସନରେ ତାଙ୍କୁ ଦେଖିବା ପାଇଁ। ଆଉ ଯେତେବେଳକୁ ଜାଣିଲେ ଯେ ଟ୍ରେନ୍ଟା ଡେରି ଅଛି, ଆଉ ତେଣୁ ସେ ସେମାନଙ୍କୁ ଜୋର ଜବରଦସ୍ତି ବାଧ୍ୟ କରିକି ତାଙ୍କ ଘରକୁ ନେଇଗଲେ। ସେଠୁ ସେମାନେ ସେଠି ଟିକେ ତାଙ୍କ ଭଉଣୀ ବି ରେଷ୍ଟ ନେଲେ, ଆଉ ସେଠି ସେମାନେ ଖିଆପିଆ କରିକି ତାପରେ ପୁଣି 2ଟାରେ ଆସିକି ଷ୍ଟେସନରେ ପହଞ୍ଚିଗଲେ। ଆଉ ଟ୍ରେନ୍ ବି ଠିକ୍ ସମୟରେ ଛାଡ଼ିଲା, ଆଉ ସେମାନେ ଭଲରେ ଯାଇକି ବାଙ୍ଗାଲୋରରେ ପହଞ୍ଚିଗଲେ। ପରଦିନ ତ ସେମାନେ ପହଞ୍ଚିଗଲେ। ବାଙ୍ଗାଲୋରରେ ପହଞ୍ଚିକି ହୋଟେଲରେ ଯାଇ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଲେ ନିମାଂସ ହସ୍ପିଟାଲରେ ଡାକ୍ତରଙ୍କୁ ସାକ୍ଷାତ କରିବାକୁ। ଡକ୍ଟର ତାଙ୍କ ଭଉଣୀଙ୍କୁ ଦେଖୁ ଦେଖୁ ଅପରେସନ୍ ପାଇଁ କହିଲେ। ଆଉ ମ୍ୟାଡ଼ାମ୍ ମନେ ମନେ କିନ୍ତୁ ଠାକୁରଙ୍କୁ ଖାଲି ଡାକୁଥାନ୍ତି, ପ୍ରଭୁ ତୁମ ଭକ୍ତର ଜୀବନ ତୁମେ ହିଁ ବଞ୍ଚେଇ ଦିଅ, ଏମିତି ଖାଲି ସେ ଠାକୁରକୁ ଡାକୁଥାନ୍ତି। ଆଉ ଯଥା ସମୟରେ ତାପରେ ସେ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ଆଉ ଅପରେସନ୍ ପୂର୍ବରୁ ଯାହା ସବୁ ପରୀକ୍ଷା ନିରୀକ୍ଷା କରାଯାଏ ସେସବୁ ମଧ୍ୟ ସରିଲା। ତାପରେ ଯେତେବେଳକୁ ଅପରେସନ୍ ପାଇଁ ଓଟି ଭିତରକୁ ଯିବା ପୂର୍ବରୁ ତାଙ୍କ ଭଉଣୀ ତାଙ୍କୁ ଚାହିଁ କହୁଥାନ୍ତି ଯେ ଏତେ ଡରୁଛୁ କାହିଁକି ନା? କାହିଁକିନା ମ୍ୟାଡ଼ାମଙ୍କ ଅବସ୍ଥା ସେତେବେଳକୁ ଭାରି ସାଂଘାତିକ। ସେ ଖାଲି ଚିନ୍ତା କରୁଥାନ୍ତି ତାଙ୍କ ଭଉଣୀର ଅବସ୍ଥା କ'ଣ ହେବ କହିକି। ସେଠୁ ତାଙ୍କ ଭଉଣୀ ତାଙ୍କୁ କହିଲେ, କାଳିଆ ସାଆନ୍ତ ଅଛନ୍ତି ପରା, ଦେଖିବୁ ସବୁ ଠିକ୍ ହେଇଯିବ। ମନ ପ୍ରାଣ ଦେଇ ତାଙ୍କୁ ଖାଲି ଡାକେ, ସେ ନିଶ୍ଚୟ ମୋ ଦେହ ଭଲ କରିଦେବେ, ଦେଖିବୁ। ସେ ଯାହା ବି ହଉ, ହେମାଙ୍ଗିନୀ ମ୍ୟାଡ଼ାମଙ୍କ ଡାକ ଠାକୁର ଶୁଣିଲେ ଆଉ ଭକ୍ତର ମାନ ରକ୍ଷା କରି ତାଙ୍କୁ ସୁସ୍ଥ ମଧ୍ୟ କରିଦେଲେ। ସତରେ କାଳିଆ ଠାକୁର କେବେ ନିରାଶ କରନ୍ତିନି। ସମର୍ପଣ ଭାବ ନେଇ ତାଙ୍କୁ ସ୍ମରଣ କଲେ ସେ ନିଶ୍ଚୟ ଶୁଣନ୍ତି। ଧନ୍ୟବାଦ।